ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗପପେଡ଼ି ଚ୍ୟାନେଲକୁ। ଆଜି ମୋ ଗପପେଡ଼ିରେ ଅଛି ଆଉ ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଉଛି ତିତାକଣ୍ଠ ଶିତଲମ୍। ଚାଲନ୍ତୁ, ଆଉ ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା।
ଜଣେ ମିଆଁ ସାହେବ ଥିଲେ। ଦିନେ ସେ ଘରୁ ବାହାରିଲେ। ତାଙ୍କ ବିବି ଶ୍ରଦ୍ଧାରେ ପରଟା ତିଆରି କରି ବାଟରେ ଖାଇବା ପାଇଁ ଦେଇଥିଲେ। ପରଟାର ପୁଟୁଳି ପଛପଟେ ଧରି ମିଆଁଜୀ ଯାଉଥିଲେ। ରାସ୍ତାରେ ଜଣେ ରାଜପୁତଙ୍କ ସହିତ ତାଙ୍କର ଦେଖା ହେଲା। ସାଙ୍ଗ ହୋଇ କିଛି ଦୂର ଯିବା ପରେ ମିଆଁଜୀ ପଚାରିଲେ, "ଆଜ୍ଞା, ଆପଣଙ୍କ ନାମ କ'ଣ?" ରାଜପୁତ କହିଲେ, "ମୋ ନାଁ ଶେର ସିଂ।" ମିଆଁଜୀ ମନକୁ ମନ କହିଲେ, "ଚେହେରା ତ ମୂଷା ପରି ଦିଶୁଛି, କିନ୍ତୁ ମୋତେ ଡରାଇବାକୁ ଶେର ହୋଇଛି।" ଏ ଭିତରେ ରାଜପୁତ ପଚାରିଲେ, "ଭାଇ, ଆପଣଙ୍କ ନାମ କ'ଣ?" ମିଆଁଜୀ ଗର୍ବରେ କହିଲେ, "ଦୁଇ ଶେର, ଦୁଇ ଶେରନୀ, ତିନି ନାଗ, ଆଉ ତା ଉପରେ 100 ବିଛାର ଗୋଟେ ଟୋକେଇ।" ରାଜପୁତ ବୁଝିଗଲା ଯେ ମିଆଁଜୀ ମିଛିମିଛିକା ବଡ଼େଇ କରୁଛନ୍ତି। ରାସ୍ତାରେ ଯାଉ ଯାଉ ଗୋଟେ ନଦୀ ପଡ଼ିଲା। ଦିହେଁ ଭାବିଲେ, ଏବେ ଏଠି ଖାଇନେବା। ରାଜପୁତ ଭାରି ଗରିବ ଥିଲେ। ତା ଝୁଲାରେ ଯଅ ରୁଟି ସହିତ ଲଙ୍କା ଥିଲା। ସେ ତାକୁ ଖାଲି ଖାଇବାକୁ ବସିଲା। ମିଆଁଜୀ ତ ଧନୀ ଥିଲେ। ତାଙ୍କ ବେଗମ ଆଳୁ ମଟର ସୁଆଦିଆ ପରଟା ତିଆରି କରି ଦେଇଥିଲେ। ରାଜପୁତ ଯଅ ରୁଟି ଖାଉଥିଲା। ମଝିରେ ମଝିରେ ଲଙ୍କା ଖଣ୍ଡେ ଖାଇ ପୁଣି ପାଣି ପିଇ ରୁଟି ଚୋବେଇ ଚୋବେଇ ଗିଳି ଦଉଥିଲେ। ମିଆଁଜୀ ମଉଜରେ ପରଟା ଖାଉଥିଲେ ଓ ବେଗମଙ୍କର ତାରିଫ ବି କରୁଥିଲେ, "ବାଃ ବାଃ, କି ପରଟା ତିଆରି କରିଛି ଆଜି ସେ! ସୁଭାନ ଆଲ୍ଲା, ସୁଭାନ ଆଲ୍ଲା।" ରାଜପୁତ ବିଚାରୀ ଚୁପଚାପ ଶୁଣୁଥିଲେ। ଟିକେ ଟିକେ ରହି ମିଆଁଜୀ କହିଲେ, "ଆଜ୍ଞା ଶେର ସିଂ, ଆପଣ କ'ଣ ଖାଉଛନ୍ତି? ମଝିରେ ମଝିରେ ଏତେ ପାଣି କାହିଁକି ପିଉଛନ୍ତି?" ରାଜପୁତ ଭାବିଲା, ଏଇ ହେଉଛି ସୁବର୍ଣ୍ଣ ସୁଯୋଗ। 100 ବିଛାବାଲା ଟୋକେଇକୁ ଏବେ ଛାଞ୍ଚରେ ପକାଇଦେବି। ସେ କହିଲା, "ଭାଇ, ଏ ତ ମୁଁ ତିତାକଣ୍ଠ ଶିତଲମ୍ ଖାଉଛି।" ମିଆଁଜୀ କହିଲେ, "ଏ ଖାଦ୍ୟ ତ ମୁଁ କେବେ ଶୁଣିନି କି ଚାଖିନି। ଶୁଣ, ମୋର ଏ ପରଟା ତୁମେ ନିଅ ଆଉ ତୁମ ତିତାକଣ୍ଠ ମୋତେ ଦେଇଦିଅ।" ଦୁହେଁ ନିଜ ନିଜ ଭିତରେ ଖାଦ୍ୟ ବଦଳାଇ ଦେଲେ। ଯେମିତି ମିଆଁଙ୍କ ପରଟା ରାଜପୁତ ହାତକୁ ଆସିଲା, ସେ ତାକୁ ଖୁବ୍ ଶୀଘ୍ର ଶୀଘ୍ର ଶେଷ କରିଦେଲେ। ପୁଣି ପାଣି ପିଇସାରି ହାକୁଡ଼ି ମାରିଲେ। ଏ ପାଖରେ ମିଆଁଜୀ ତିତାକଣ୍ଠ ଖାଇବାରେ ଲାଗିଥିଲେ, କିନ୍ତୁ ଜଅର ଶୁଖିଲା ରୁଟି ଓ ଲଙ୍କା ମରିଚ ତଣ୍ଟିକୁ ତଳକୁ ଯାଉଛି କେମିତି? ମିଆଁଜୀ ଖୁବ୍ ମୁସ୍କିଲରେ ଢୋକେ ଢୋକେ ପାଣି ପିଇ ରୁଟିରୁ ଦି ତିନି ଖଣ୍ଡ ଗିଳିଲେ। ପୁଣି କହିଲେ, "ଆଜ୍ଞା, ତିତାଖଣ୍ଡ ଆପଣଙ୍କ ପାଖରେ ରଖନ୍ତୁ, ମୋତେ ମୋ ପରଟା ଫେରେଇ ଦିଅନ୍ତୁ।" ରାଜପୁତ କହିଲା, "ଭାଇ, ଆପଣଙ୍କ ପରଟା ତ ମୋ ପେଟରେ ପହଞ୍ଚି ସାରିଲାଣି। ଆପଣଙ୍କର ତିତାକଣ୍ଠ ଖାଇବାର ଅଛି ତ ଖାଆନ୍ତୁ, ନହେଲେ ନଈକୁ ଫିଙ୍ଗି ଦିଅନ୍ତୁ।" ମିଆଁଜୀଙ୍କ ମୁହଁ ଶୁଖିଗଲା। ସେତେବେଳକୁ ନାମ ଦୁଇ ଶେର, ଦୁଇ ଶେରନୀ, ତିନି ନାଗ, ତାପରକୁ 100 ବିଛର ମେ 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 ହୋଇ ଛେଳି ପାଲଟି ଯାଇଥିଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କୁ ଏହି ଷ୍ଟୋରିଟି କେମିତି ଲାଗିଲା, ଦୟାକରି କମେଣ୍ଟ କରି କହିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ଧନ୍ୟବାଦ।